ଗାଁଠୁ ସହର ସବୁଠି ଏଲ୍ପିଜି ଗ୍ୟାସ୍ ତାତି। ଗ୍ୟାସ୍ ସମସ୍ୟା ଦେଖିବାକୁ ମିଳୁଥିବା ବେଳେ ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ସହ 10 ଗୋଟି ବ୍ଲକରେ 5 ଦିନ ହେଲା ଘରୋଇ ଏବଂ କମର୍ସିଆଲ ଗ୍ୟାସ୍ ସଙ୍କଟ ଦେଖାଦେଇଛି। ଜିଲ୍ଲାର ଅଧିକାଂଶ ଛୋଟ ବଡ଼ ହୋଟେଲ ଏବଂ ବଡ଼ ବଡ଼ ରେଷ୍ଟୁରାଣ୍ଟକୁ କମର୍ସିଆଲ ଗ୍ୟାସ୍ ନ ମିଳିବାରୁ ଦୀର୍ଘ 5 ଦିନ ହେବ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ସେହିପରି ଘରୋଇ ଗ୍ୟାସ୍ ବୁକିଂ ମଧ୍ୟ ସହଜରେ ହୋଇପାରୁନାହିଁ। ଗ୍ୟାସ୍ ନେବାର 25 ଦିନ ପରେ ପରବର୍ତ୍ତୀ ଗ୍ୟାସ୍ ବୁକିଂ କରିବା ପାଇଁ ନିୟମ ରହିଥିବା ବେଳେ ବର୍ତ୍ତମାନ ଗ୍ୟାସ୍ ଅଭାବ ଯୋଗୁଁ ତାହାକୁ 45 ଦିନ କରିଦିଆଯାଇଛି। ହେଲେ ଦୀର୍ଘ 5 ଦିନ ହେଲା ଅଧିକାଂଶ ଗ୍ରାହକ ଗ୍ୟାସ୍ ବୁକିଂ ପାଇଁ ପ୍ରୟାସ କରିବା ସତ୍ତ୍ୱେ ଅନଲାଇନରେ ବୁକିଂ ହୋଇପାରୁନାହିଁ, ଯାହାକୁ ନେଇ ଘରୋଇ ଲୋକେ ବେଶ୍ ଚିନ୍ତାରେ ରହିଛନ୍ତି। ଯୁଦ୍ଧକୁ ଆଳ କରି ଗ୍ୟାସ୍ ଯୋଗାଉଥିବା କିଛି ବ୍ୟକ୍ତି ମଧ୍ୟ କଳାବଜାରୀ କରିବା ଆରମ୍ଭ କରିଦେଲେଣି। ଗ୍ୟାସ୍ର ଚୋରି ଏବଂ ମାତ୍ରାଧିକ ମୂଲ୍ୟରେ କଳାବଜାରୀ କରିବା ଅଭିଯୋଗ ହେଉଛି। ସାଧାରଣ ଘରୋଇ ଲୋକଟିଏ ଗ୍ୟାସ୍ ପାଇବା ନିମନ୍ତେ ବୁକିଂ ପରେ ସପ୍ତାହେ ପର୍ଯ୍ୟନ୍ତ ଅପେକ୍ଷା କରୁଥିବା ବେଳେ ବର୍ତ୍ତମାନ ଗ୍ୟାସ୍ ପ୍ରଦାନରେ ବ୍ୟାପକ ହେରାଫେରି ହେଉଛି। ଘରୋଇ ଗ୍ୟାସ୍ର ମୂଲ୍ୟ 60 ଟଙ୍କା ସିଲିଣ୍ଡର ପିଛା ବୃଦ୍ଧି ପାଇବା ପରଠାରୁ ସହରରେ ଗ୍ୟାସ୍ ଯୋଗାଣରେ ବିଳମ୍ବ ହେଉଛି। ପୂର୍ବରୁ ବୁକିଂର 48 ଘଣ୍ଟା ମଧ୍ୟରେ ଗ୍ୟାସ୍ ଆସୁଥିଲା, ହେଲେ ଏବେ ଘରୋଇ ହିତାଧିକାରୀ ସହଜରେ ଗ୍ୟାସ୍ ପାଇପାରୁନାହାନ୍ତି। ଏ ସଂକ୍ରାନ୍ତରେ ଜାଣିବା ପାଇଁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଯୋଗାଯୋଗ ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିଲା ନାହିଁ। ସର୍ଭର ଡାଉନ୍ ଯୋଗୁଁ ଅନଲାଇନ୍ ବୁକିଂ ପାଇଁ ବହୁତ ଅସୁବିଧା ହେଉଛି। ବିଭାଗ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦେଲେ କିଛି ମାତ୍ରାରେ ସାଧାରଣ ଜନତା ଉପକୃତ ହୋଇପାରିଥାନ୍ତେ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।